ଶ୍ରୀମନ୍ଦିର ପ୍ରଶାସନ କରିଥିବା ନିୟମକୁ ନ ମାନି ରଥ ଉପରେ ଅଣସେବାୟତଙ୍କ ପ୍ରବେଶକୁ ନେଇ ଉଠିଛି ବିବାଦ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅନେକ ଫଟୋ ଓ ଭିଡିଓ ଏହା ସ୍ପଷ୍ଟ କରୁଛି, ଯାହାକୁ ନେଇ ସାଧାରଣ ଭକ୍ତ, ବୁଦ୍ଧିଜୀବୀ ଏପରିକି ବହୁ ସେବାୟତ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ରଥଯାତ୍ରା ଶୃଙ୍ଖଳିତ କରିବା ନେଇ ସମସ୍ତ ନିଯୋଗକୁ ଚିଠି ପ୍ରଦାନ କରିଥିବା ବେଳେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏପରିକି ଚିଠିରେ ଉଲ୍ଲେଖ କରାଯାଇଛି, ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର କରାଯିବ ନାହିଁ, କୌଣସି ଅଣସେବକ ରଥ ଉପରେ ରହିବେ ନାହିଁ। କିନ୍ତୁ ଏହି ନିୟମକୁ ନ ମାନି ଅନେକ ଅଣସେବାୟତ ରଥ ଉପରକୁ ଯିବା ସାଧାରଣରେ ଦୁଃଖିତ କରିଥିବା ବେଳେ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଅଣସେବାୟତ ଯେଉଁମାନେ ନେଲେ, ଯେଉଁମାନେ ଫଟୋ ଦେଖାଯାଉଛି, ସେମାନଙ୍କୁ ଆରେଷ୍ଟ କରାଯାଉ, ତାହେଲେ ଜଣାପଡ଼ିବ ତାକୁ କିଏ। ଖାଲି ମନ୍ଦିର ପ୍ରଶାସକକୁ ଆମେ ଦାୟୀ ଦେଉଛେ। ବାରମ୍ବାର କୋଅର୍ଡ଼ିନେସନ୍ ମିଟିଂରେ ବି ଆମେ କହୁଛେ ଯେ କୌଣସି ଲୋକ ଚଢ଼ିବେନି, ଇଏ ହେବନି, ସିଏ ହେବନି କହୁଛେ, କିନ୍ତୁ ତାପରେ କ'ଣ ପାଇଁ ବାରମ୍ବାର ଚଢ଼ୁଛନ୍ତି ଲୋକ, ଯେଉଁଟାକି ଆଜି ରଥ ଯିବାର ଅସୁବିଧା ହେଉଛି, ସେଥିରେ ସମସ୍ତେ ଅପମାନିତ ହେଉଛନ୍ତି। କିନ୍ତୁ ଯେତେ ନିନ୍ଦା ମୁଁ ଯେତେ ମୋତେ ଭଲ ସେଟା ନିନ୍ଦା କଲେ ବି କମ୍ ପଡ଼ିବନି, କିନ୍ତୁ ଏହା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଯତ୍ନବାନ ରହିବା ଦରକାର।
ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଇଟିର କାରଣ, ପ୍ରମୁଖ କାରଣ ହେଉଛି ଯେ ଆମେ ଯାହା ଲକ୍ଷ୍ୟ କଲୁ, କିଛି ଅଣସେବାୟତ ବିଭିନ୍ନ ବେଶରେ, ଅର୍ଥାତ୍ ପାଟ ଲୁଗା ପିନ୍ଧି ଏବଂ ଅନ୍ୟାନ୍ୟ ଲୁଗା ପିନ୍ଧି ମଧ୍ୟ ଯାଇକରି ତାକୁ ରଥାରୂଢ଼ ପ୍ରଭୁଙ୍କୁ ଛୁଇଁଛନ୍ତି ଏବଂ ଦର୍ଶନ କରିଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଭକ୍ତମାନେ ଦେଖିପାରିଲେ ନାହିଁ, ଦର୍ଶନରୁ ବଞ୍ଚିତ ହେଲେ, ଯେହେତୁ ଠାକୁରଙ୍କର ସାମ୍ନାରେ ସେମାନେ ଠିଆ ହେଲେ। ତେଣୁ ସେଥିପାଇଁ ଗୋଟେ କ୍ଷୁବ୍ଧ ପ୍ରକାଶ ପାଇଛି ଜନସାଧାରଣମାନଙ୍କ ଭିତରେ। ଏହା ଭିତରେ କିଛି ଗୋଟେ ରାକେଟ୍ କାମ କରୁଛି, ଯେଉଁ ରାକେଟ୍ଟି କିଛି ଲୋକଙ୍କୁ ନେଇକରି ଯାଇକରି ତା ଉପରେ ଦର୍ଶନ କରାଉଛି ଏବଂ ରଥଙ୍କୁ ଠାକୁରଙ୍କୁ ଛୁଆଉଛି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଥିବା ନିୟମ ଅନୁସାରେ କାର୍ଯ୍ୟ କରାଯାଇନଥିବା ନେଇ ଭକ୍ତମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସବୁ ନିୟମକୁ ଭାଙ୍ଗି ଅଣସେବାୟତ ରଥ ଉପରେ ଚଢ଼ିବା ଘଟଣା ବେଶ୍ ସ୍ପର୍ଶକାତର ହୋଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରିବାର ଦାୟିତ୍ୱ ଜେଟିପିର। ତେବେ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳାର ସହ ହୋଇଥିବା ବେଳେ ଏଭଳି ଘଟଣାକୁ ନେଇ ତର୍ଜମା କରିବା ଠିକ୍ ନୁହେଁ। ମହାପ୍ରଭୁଙ୍କ କାର୍ଯ୍ୟ ସବୁ ନିୟମ ଅନୁସାରେ ସମ୍ପାଦନ ହୋଇଥିବା ବରିଷ୍ଠ ଦୈତାପତି ସେବକ ମତ ରଖିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅତି ସୁନ୍ଦର ଭାବରେ ହେଲା, ରଥଯାତ୍ରା ବି ସୁନ୍ଦର ଭାବରେ ହେଲା, ସମସ୍ତଙ୍କ ସହଯୋଗରେ ହେଲା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେ ଦଇତାପତିମାନଙ୍କର କିଛି ସହାୟକ ବସିଥିଲେ, ତାଙ୍କୁ ସମସ୍ତ ପାସ୍ ଦିଆହେଇଥିଲା ଏବଂ ଆମର କିଛି ଗୁମାସ୍ତା ଭାଇମାନେ ବି ମନ୍ଦିର ଉପରକୁ, ରଥ ଉପରକୁ ଯାଆନ୍ତି ଦର୍ଶନ କରିବାକୁ, ସେମାନେ ବି ପାସ୍ ବି ପାଇଥାନ୍ତି। ତେଣୁକରି ଏଡ଼େ ବଡ଼ ଘୋଷଯାତ୍ରାରେ କିଏ କେଉଁଠି କ'ଣ ଗୋଟେ ହେଇଗଲା, ତାକୁ ନେଇକିରି ଆମେ ଏତେ ଘାଣ୍ଟଚୋଟ କରିବାଟା ଠିକ୍ ନୁହେଁ। ମୁଁ ଆମର ଛତିଶା ନିଯୋଗ ଅଛି, ଏ ବିଷୟରେ ଆଲୋଚନା କରାଯାଇକି ପରବର୍ତ୍ତୀ ଯାତ୍ରାରେ କେମିତି ଏହାର ପୁନରାବୃତ୍ତି ନ ହେବ ସେ ବ୍ୟବସ୍ଥା କରାଯିବ।
ଠାକୁରଙ୍କ ବ୍ରହ୍ମ ରହିଛି, ବ୍ରହ୍ମ ଛୁଇଁବା ବି ମନା, ଅନ୍ୟ ଲୋକ ଛୁଇଁବା ବି ମନା, କିନ୍ତୁ ସେଇ ଜାଗାରେ ରଥ ଉପରେ ସମସ୍ତେ ଚଢ଼ିବେ, ଯେ ଯାହା ଚଢ଼ିବେ, ଯାହାଦ୍ୱାରା କି ଏବେ ଯେଉଁ ବିଭ୍ରାଟଟା ଘଟିଲା ଏଇ ଗତ ରଥଯାତ୍ରାରେ, ସେଥିପାଇଁ ଦାୟୀ କିଏ? ଯେଉଁ ଏଇସବୁ ଜିନିଷ ଘଟିବା ଦ୍ୱାରା ଏଇଗୁଡ଼ା ବିଭ୍ରାଟ ଗୁଡ଼ା ହେଉଛି। ସେଥିପାଇଁ ପ୍ରଶାସନକୁ ଏବଂ ଆମର ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟଙ୍କୁ ମୋର ବିନୀତ ଅନୁରୋଧ, ଯାହା ନିୟମ ଆପଣମାନେ କରିଛନ୍ତି ସେ ନିୟମ ଭିତରେ ଆମ ଯାତ୍ରାଟା ଠିକ୍ରେ ରହୁ ଏବଂ ଜଗନ୍ନାଥଙ୍କର ଗାନ ପୃଥିବୀ ସାରା ସବୁବେଳେ ବାଜି ରହୁ।
ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।